ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, କୁକୁଡ଼ାଙ୍କ ଯେଉଁ ଭ୍ୟାକ୍ସିନ୍ ହେଉଛି ତା ପୂର୍ବରୁ ଆମେ କ'ଣ ଦେବା, ତାପରେ କ'ଣ ଦେବା। ଆପଣ ଯଦି ନୂଆ କରି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତି ସେୟାର କରନ୍ତୁ। ମୋର ଫାର୍ମିଂ ପ୍ରକାର ବହୁତ ପ୍ରକାର ଫାର୍ମିଂ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଆପଣ ଦେଖନ୍ତୁ, ମୋର ବହୁତ ପ୍ରକାର ଭିଡ଼ିଓ ଛଡ଼ା ହେଇଛି, ଆପଣ ସବୁ ପ୍ରକାର ଭିଡ଼ିଓ ଦେଖିପାରିବେ। ଆପଣ ନୂଆ ଫାର୍ମିଂ ଯଦି କରୁଛନ୍ତି, ଆରାମସେ ଫାର୍ମିଂ ଶିଖିପାରିବେ, କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଫାର୍ମିଂର ସବୁ ପ୍ରକାର ସମସ୍ୟାର ସମାଧାନ ମୁଁ କରିବି, ଆପଣ ଦେଖନ୍ତୁ। ଆଜିର ଟପିକ୍ ଜାଣିବା, ଭ୍ୟାକ୍ସିନ୍ ଯେଉଁ ଆମେ କରୁଛନ୍ତି, ସମସ୍ତେ ତ ଭ୍ୟାକ୍ସିନ୍ କରୁଛନ୍ତି। କୁକୁଡ଼ା ଫାର୍ମ କରିବା ମାନେ ଭ୍ୟାକ୍ସିନ୍ ଯାହା ବି ହେଲେ କରିବାକୁ ପଡ଼ିବ। ଆପଣ ଭ୍ୟାକ୍ସିନ୍ କରୁଛନ୍ତି ମାନେ କ'ଣ, ଭ୍ୟାକ୍ସିନ୍ ପୂର୍ବରୁ କ'ଣ ଖାଇବାକୁ ପିଇବାକୁ ଦେବା, ଭ୍ୟାକ୍ସିନ୍ ପରେ କ'ଣ ଖାଇବାକୁ ଦେବା, ପିଇବାକୁ ବି ଦେବା। ଆପଣ ଦେଖନ୍ତୁ, ସବୁ ଜିନିଷ ଟିକେ ଶିଖିବାକୁ ପଡ଼ିବ। ଆପଣ ନ ଶିଖିଲେ କିଛି ଜାଣିପାରିବେ ନାହିଁ। ଦେଖନ୍ତୁ, ଭ୍ୟାକ୍ସିନ୍ ପୂର୍ବରୁ ଆମେ ଯାଉ ତା ପୂର୍ବ ଦିନରୁ କିଛି ଆଣ୍ଟିବାୟୋଟିକ୍ ଦେବାନି, କାହିଁକିନା ଭ୍ୟାକ୍ସିନ୍ଟା ଦିଆହେବ, ସେଥିପାଇଁ କିଛି ଆଣ୍ଟିବାୟୋଟିକ୍ ଦିଆହେବ ନାହିଁ। ଭ୍ୟାକ୍ସିନ୍ ପୂର୍ବ ଦିନ ଆଣ୍ଟିବାୟୋଟିକ୍ କିଛି ଦେବା ନାହିଁ। ତାପରେ ଯେଉଁଦିନ ଭ୍ୟାକ୍ସିନ୍ ଦେବା, ସେଦିନ ବି କିଛି ଆଣ୍ଟିବାୟୋଟିକ୍ ଦେବା ନାହିଁ। ସାଧା ପାଣି ଖାଲି ଦେବା, ଦାନା ଦେବା, ସାଧା ପାଣି ଦେବା, ଆଉ କିଛି ଆଣ୍ଟିବାୟୋଟିକ୍ ଆଉ ଭିଟାମିନ୍ କିଛି ବି ଦେବା ନାହିଁ। ଆଉ ତାପରେ ଭ୍ୟାକ୍ସିନ୍ ଦେଇସାରିଲା ପରେ, ସେଟା ହେଉଛି ମେନ୍ ଆପଣଙ୍କର ହେଉଛି, ଭ୍ୟାକ୍ସିନ୍ ଦେଇସାରିଲା ପରେ ଆପଣ ଯେହେତୁ ଥଣ୍ଡା ପାଣିରେ ଭ୍ୟାକ୍ସିନ୍ଟା ଦେବେ, ତା ଥଣ୍ଡା ପାଣିରେ ଭ୍ୟାକ୍ସିନ୍ ଦେବେ, ତା ମାନେ କୁକୁଡ଼ାଙ୍କୁ ଥଣ୍ଡା ହେବାର ବହୁତ ଚାନ୍ସ ରହୁଛି। ଆପଣ କ'ଣ କରିବେ ନା, ଭ୍ୟାକ୍ସିନ୍ ପରଦିନ, ଧର ଆଜି ଭ୍ୟାକ୍ସିନ୍ କଲେ, କାଲି ଆଣ୍ଟିବାୟୋଟିକ୍ ଦେବେ, ମାନେ ଥଣ୍ଡାର ଆଣ୍ଟିବାୟୋଟିକ୍। ବହୁତ ପ୍ରକାର ଆଣ୍ଟିବାୟୋଟିକ୍ ଆସୁଛି ଥଣ୍ଡାର, ଆପଣ ଯେକୌଣସି ଗୋଟେ ଆଣ୍ଟିବାୟୋଟିକ୍ ଦେବେ। ଆଉ ଆଣ୍ଟିବାୟୋଟିକ୍ ବି ଅଛି, ତୁମେ କେଉଁ କେଉଁ ଭ୍ୟାକ୍ସିନ୍ରେ କେଉଁ ଆଣ୍ଟିବାୟୋଟିକ୍ ଦେବେ, ସେ ଭିଡ଼ିଓ ବଡ଼ ହେଇଯିବ, ସେଥିପାଇଁ ମୁଁ ଆ ଦେହରେ କହୁନି। ମୁଁ କହିବି ବି କେଉଁ ଆଣ୍ଟିବାୟୋଟିକ୍ ଦିଆହେବ। ଥଣ୍ଡା ଆଣ୍ଟିବାୟୋଟିକ୍ ଦିଆହେବ, କିନ୍ତୁ ଥଣ୍ଡାର ବହୁତ ପ୍ରକାର ଆଣ୍ଟିବାୟୋଟିକ୍ ଅଛି। ମୁଁ ସବୁ ପ୍ରକାର ଫାର୍ମିଂର, ଛୋଟ ହେଉ ବଡ଼ ହେଉ, ସବୁ ପ୍ରକାର ମୁଁ ଭିଡ଼ିଓ କରୁଛି। ଆପଣ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, କାଟନ୍ତୁ ନାହିଁ। କାଟିଲେ କିଛି ବି ଜାଣିପାରିବେ ନାହିଁ। କାହିଁକିନା ଯଦି ବି ଆଉ କିଛି ଭିଡ଼ିଓ ଦେଖିନାହାନ୍ତି, ବହୁତ ପ୍ରକାର ଭିଡ଼ିଓ ମୁଁ ଛାଡ଼ିଛି, ସେଗୁଡ଼ା ଆପଣ ଦେଖିନାହାନ୍ତି, ତାହେଲେ ଦେଖନ୍ତୁ, ଯାଇକି ସବୁ ଯାକ ସର୍ଚ୍ଚ କରିକି ଦେଖନ୍ତୁ। ଆଉ ଦେଖନ୍ତୁ, ମୋର ଟପିକ୍ ଆଜି ଥିଲା ପୂର୍ବରୁ କ'ଣ ଦେବେ, ପରେ କ'ଣ ଦେବେ। ଆପଣ ପୂର୍ବରୁ ଆଣ୍ଟିବାୟୋଟିକ୍ ଫାଣ୍ଟିବାୟୋଟିକ୍ କିଛି ଦେବେ ନାହିଁ, ଆଣ୍ଟିବାୟୋଟିକ୍ କିମ୍ବା ଭିଟାମିନ୍ କିଛି ଦେବେ ନାହିଁ। ଆଉ ତାପରେ ଆପଣ ଆଣ୍ଟିବାୟୋଟିକ୍ ଦେବେ, କାହିଁକିନା ଯେତେବେଳେ ଭ୍ୟାକ୍ସିନ୍ଟା କରିସାରିବେ ଥଣ୍ଡା ପାଣିରେ, ତାପରେ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ ଯାହା ବି ହେଲେ, ନହେଲେ ଥଣ୍ଡାରୁ ରୋଗ ହେବ, ଥଣ୍ଡା ରୋଗ ଧରିବ, କାହିଁକିନା ଥଣ୍ଡା ପାଣିରେ ବହୁତ ଭ୍ୟାକ୍ସିନ୍ଟା କରାହେଉଛି। ଦେଖନ୍ତୁ, ଫାର୍ମିଂର ସବୁ ପ୍ରକାର ଭିଡ଼ିଓ ମୁଁ ଛାଡ଼ୁଛି, ଆପଣ ଦେଖନ୍ତୁ। ମୁଁ ଚ୍ୟାନେଲ୍ କରୁଛି ଆପଣଙ୍କ ସୁବିଧା ପାଇଁ, ଆପଣଙ୍କ ସାହାଯ୍ୟ ପାଇଁ। ଆପଣ ଦେଖନ୍ତୁ ଭିଡ଼ିଓ, ସବୁ ପ୍ରକାର ଭିଡ଼ିଓ ମୁଁ ଛାଡ଼ିଛି, ଆପଣ ଦେଖନ୍ତୁ କେମିତି ଫାର୍ମିଂ କରାଯାଏ। ଯଦି ନୂଆ ଫାର୍ମିଂ କରୁଛନ୍ତି, ଯାହା ବି ହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିନ୍ତ। ସବୁ ପ୍ରକାର ଫାର୍ମିଂ ଭିଡ଼ିଓ ମୁଁ ଛାଡ଼ିଛି, ଆପଣ ଦେଖିପାରିବେ। ଦେଖନ୍ତୁ, ମୋ ଫାର୍ମରେ ଏବେ 600 ଚିଆଁ ପଡ଼ିଛନ୍ତି। ମୁଁ ଚିଆଁ ବି ସେଲ୍ କରୁଛି ଆଉ ବଡ଼ ବି ସେଲ୍ କରୁଛି। ଦେଖନ୍ତୁ, ଆଉ ଯଦି ନୂଆ କଥା କିଛି ଜାଣିବାକୁ ଚାହୁଁଛନ୍ତି ତ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ମୋ ଫାର୍ମର ଭିଡ଼ିଓ ମୁଁ ଛାଡ଼ୁଛି। ଫ୍ୟାନ୍ ବି ଲାଗିଛି, ଖରାଦିନ ପାଇଁ ଫ୍ୟାନ୍ ଆବଶ୍ୟକ ହେଉଛି, ସେଥିପାଇଁ ଫ୍ୟାନ୍ ଲାଗିଛି। ଦେଖନ୍ତୁ, ମ୍ୟାନେଜମେଣ୍ଟ ହେଉଛି ସବୁଠାରୁ ମେନ୍ ହେଉଛି ମ୍ୟାନେଜମେଣ୍ଟ। କୁକୁଡ଼ା ଫାର୍ମରେ ଯଦି ମ୍ୟାନେଜମେଣ୍ଟ କରିବେ, ତାହେଲେ ସବୁ କିଛି କରିପାରିବେ। ଆଉ ଯଦି ମୋ କତିକି ଫୋନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ନମ୍ବରଟାକୁ ଲେଖି ରଖନ୍ତୁ, 8073917388। ଆଉ ଥରେ ମୁଁ ମୋ ନମ୍ବରଟାକୁ ଡାକି ଦେଉଛି, ଆପଣ ଫିଡ଼ିଂ କରିକି ରଖନ୍ତୁ। ମୋ କତିକି ସନ୍ଧ୍ୟାବେଳେ କଲ୍ କରିବେ, ଅଲଗା ଟାଇମ୍ରେ ଫୋନ୍ କରିବେନି, କାହିଁକିନା ମୁଁ ଫାର୍ମିଂରେ ବ୍ୟସ୍ତ ରହୁଛି। 8073917388। ଆପଣ ଦେଖନ୍ତୁ, ମୋତେ ଫୋନ୍ କରିବେ, ସନ୍ଧ୍ୟାରେ ଫୋନ୍ କରିବେ, ଆଉ ଦିନ ବେଳା ଫୋନ୍ କରିବେ ନାହିଁ, କାହିଁକିନା ମୁଁ କାମରେ ବ୍ୟସ୍ତ ରହୁଛି। ସବୁ ପ୍ରକାର ଫାର୍ମିଂର ଯଦି ଯେକୌଣସି ସମସ୍ୟାର ମୁଁ ସମାଧାନ ନିଶ୍ଚିନ୍ତ କରିବି। ଆପଣ ମୋତେ କଲ୍ କରିକି ଯୋଗାଯୋଗ କରନ୍ତୁ। ତା ସହିତ ଚିଆଁ ବଡ଼ ସବୁ ପ୍ରକାର ମୁଁ ସେଲ୍ କରୁଛି, ତା ପାଇଁ ବି ଯୋଗାଯୋଗ ମୋ ସହିତ କରିପାରିବେ। ଆଉ ଯଦି ନୂଆ କଥା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚିନ୍ତ ଦେବି। ଆଉ ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।